ଯେ ଆମ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟା ଶ୍ରୀମତୀ ଜୟନ୍ତୀ ବେହେରା ଆମ ପାଖରେ ଏଇ ବିଜ୍ଞାନ ସମ୍ବନ୍ଧରେ କିଛି କଥା ରଖିଲେ। ମୋତେ ସବୁଠୁ ଭଲ ଲାଗେ ସେ ଯେଉଁ ଦେଶ ବିଦେଶର କଥା କୁହନ୍ତି। ସେ ସବୁବେଳେ ଏମିତିକି ବୋଧ କଥାଟିଏ କହିଲେ ବି ତା ଭିତରେ ସେ ଦେଶ ବିଦେଶର କଥା କହୁଥିବେ। ସିଏ ଅବଶ୍ୟ ରାଜି ନଥିଲେ ଆଜି ବିଜ୍ଞାନ ଦିବସରେ କିଛି କଥା ରଖିବା ପାଇଁ। ସେ କହୁଥିଲେ ଯେ କୌଣସି ଗୋଟିଏ ବିଜ୍ଞାନ ଆଚାର୍ଯ୍ୟ କି ଆଚାର୍ଯ୍ୟଙ୍କୁ କୁହନ୍ତୁ, ସେ କହିବେ। ମୁଁ ବିଜ୍ଞାନ ବିଷୟରେ କିଛି ଜାଣିନି, ମୁଁ ରମଣ ପ୍ରଭାବ ବିଷୟରେ କିଛି ଜାଣିନି, ମୁଁ କହିବିନି। କିନ୍ତୁ ଯାହା ହଉ, ସେ ପ୍ରୟାସ କଲେ ଆଉ ଭଲ କହିଲେ। ଆଉ ସବୁବେଳେ ଭଲ ଲାଗେ ସେ ଯେଉଁ ଦେଶ ସାଙ୍ଗରେ ବିଦେଶକୁ ଯୋଡ଼ିକି ଯେଉଁ କଥା ରଖନ୍ତି। ନୂଆ ନୂଆ ତଥ୍ୟ ସବୁ ତାଙ୍କ ପାଖରେ ଅଛି। କମ୍ପ୍ୟୁଟର ଭଳିଆ ସବୁବେଳେ ନୂଆ ଡାଟା ତାଙ୍କ ପାଖରେ ଥାଏ ଆଉ ସେ ସେଇଟାକୁ ପ୍ରକାଶ କରନ୍ତି। ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ଗୁରୁମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆମ ପାଖରେ ଏ ବିଜ୍ଞାନ ବିଷୟରେ, ବିଜ୍ଞାନ କ'ଣ, କାହିଁକି ଆମେ ବିଜ୍ଞାନ ପଢୁଛେ, ବିଜ୍ଞାନ ବିନା ଆମେ ବଞ୍ଚି ପାରିବାନି। ମୁଁ କଥା କହୁଛି, ଆ ପଛରେ ବୈଜ୍ଞାନିକ କାରଣ ଅଛି। ମୁଁ ଠିଆ ହେଇଛି, ଆ ପଛରେ ବୈଜ୍ଞାନିକ କାରଣ ଅଛି। ମୁଁ ଚାଲୁଛି, ମୋ ଶରୀରରେ ବିଭିନ୍ନ ପ୍ରକ୍ରିୟା ଚାଲିଛି, ସମସ୍ତଙ୍କ ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ଅଛି। ବିଜ୍ଞାନ ନଥିଲେ ଗଛରେ ପତ୍ର ହଲି ପାରିବନି, କେହି ଜୀବଜଗତ ବଞ୍ଚି ପାରିବେନି। ଯାହା ଆମେ ଜଡ଼ ବା ସଜୀବ ନିର୍ଜୀବ ଯାହା ଦେଖୁଛେ, ସବୁ ଏ ବିଜ୍ଞାନ ପାଇଁ ସମ୍ଭବ ହେଉଛି। ବିଜ୍ଞାନ ବିଷୟରେ କହିଲେ ଅନେକ କଥା, ଦିନ ସରିବନି। ଯଦି ଖାଲି ଆମ ବିଷୟରେ କହିବା ଆମେ ବିଜ୍ଞାନ ବିଷୟରେ, ତାହେଲେ ଦିନ ବି ସରିବନି। ତେଣୁ ସେ ବିଷୟରେ ପ୍ରଧାନ ଆଚାର୍ଯ୍ୟ ଆମ ପାଖରେ କଥା ରଖିଲେ। ସେଥିପାଇଁ ବିଦ୍ୟାଳୟ ତରଫରୁ ପ୍ରଧାନ ଆଚାର୍ଯ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସର୍ବୋପରି ଯେତିକି ଆଜି ଶିଶୁ ଭାଇ ଭଉଣୀମାନେ ଆସି ପହଞ୍ଚିଛେ, ଯାହା ହଉ, ବହୁତ ଖୁସିର କଥା। ଆମେମାନେ ଏତିକି ଆସି ପହଞ୍ଚିଛେ, କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁମାନେ ଭାଗ ନେଇନେ ସେମାନେ ଆସିନେ। ଏଇଟା ବଡ଼ ଦୁର୍ଭାଗ୍ୟ କଥା। ଆମେମାନେ ସେଟା ଦେଖିଲେ ଶିଖିବା। କେମିତି ଶିଖିବା? କେହି ଜନ୍ମରୁ ଶିଖିନଥାଏ, ଦେଖି ଶୁଣି କରି ଶିଖିଥାଏ। ତେଣୁ ଆମେ ଯଦି ନ ଦେଖୁଛେ, ତାହେଲେ ଆମେ ବିଜ୍ଞାନ ଦିବସରେ କ'ଣ ହେଉଛି, ଅନ୍ୟ ଶିଶୁ ଭାଇ ଭଉଣୀମାନେ କ'ଣ କରୁଛନ୍ତି, କେମିତି ଶିଖିବେ? ଯାହା ହଉ, ତମେମାନେ ଆସି ପହଞ୍ଚିଛ, କେମିତି କାର୍ଯ୍ୟକ୍ରମ ସଫଳ ହବ ସେଥି।